ସମ୍ବଲପୁରରେ ଗୋଟିଏ ସ୍ଥାନରେ ଗୋଟିଏ ସମୟରେ ଅଲଗା ଅଲଗା ଭାବେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। କଚେରୀ ଛକର ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଓ ଅନ୍ୟପଟେ ଓକିଲ ସଂଘ ପକ୍ଷରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଚାଲିଥିବା ଆନ୍ଦୋଳନ ସ୍ଥଳରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିଲା।
ସମ୍ବଲପୁରରେ ପାଳିତ ହୋଇଛି 70ତମ ସାଧାରଣତନ୍ତ୍ର ଦିବସ। କଚେରୀ ଛକରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ତ୍ତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଜାତୀୟ ପତାକା ଉତ୍ତୋଳନ ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ସାରା ଦେଶରେ ଏହା ମହାଆଡ଼ମ୍ବରରେ ପାଳନ ହେଉଛି। ସେଇଭଳି ଭାବରେ ସମ୍ବଲପୁରରେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସହିତ ବହୁ ଆଡ଼ମ୍ବର ସହ ପାଳନ କରାହେଇଛି। ମୁଁ ଆଶା କରିବି ଏଇ ଦିବସର ଯେଉଁ ମର୍ଯ୍ୟାଦା ଅଛି, ଆମେ ସମସ୍ତେ ସେ ମର୍ଯ୍ୟାଦା ଅନୁସାରେ ଦେଶର କେମିତି ଆମ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସବୁ କାର୍ଯ୍ୟକ୍ରମ ହେବ, ସମସ୍ତେ ସେଇ ବିଚାର ନେଇକରି କାର୍ଯ୍ୟକ୍ରମ କରିବେ।
କଚେରୀ ଛକର ଅନ୍ୟପଟେ ସମାନ୍ତରାଳ ଭାବେ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ଚାଲିଥିବା ଆନ୍ଦୋଳନ ସ୍ଥଳରେ ଗଣତନ୍ତ୍ର ଦିବସ ପାଳିତ ହୋଇଥିଲା। ଏଥିରେ ବିଭିନ୍ନ ସାମାଜିକ ସଂଗଠନ ଓ ନାଗରିକ କମିଟି ସଦସ୍ୟ ସାମିଲ ହୋଇଥିଲେ।
ୟାକୁ ବାସ୍ତବତାରେ ପରିଣତ କରିବାକୁ ପଡ଼ିବ ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କାହିଁକି ଯୋଗାଯୋଗ କରୁନାହାନ୍ତି ହାଇକୋର୍ଟ ସହିତ? କାହିଁକି ଓଡ଼ିଶା ସରକାର ଏକ ବିଶେଷଜ୍ଞ କମିଟି ପଠାଉନାହାନ୍ତି? କାହିଁକି ଓଡ଼ିଶା ସରକାର ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଉନାହାନ୍ତି? କେବଳ କହିଦେଲେ ହେବ ନାହିଁ, କେବଳ ପ୍ରତାରଣା କଲେ ହେବ ନାହିଁ, କେବଳ ଛଳନା କଲେ ହେବ ନାହିଁ। ଏ ଅଞ୍ଚଳର ଜନସାଧାରଣଙ୍କୁ ଆଉ ଅଧିକ କାଳ ତମେ ଭୂତେଇ ପାରିବ ନାହିଁ। ନିଶ୍ଚିତ ଭାବରେ ତାର ଜବାବ ଏ ଅଞ୍ଚଳର ଜନସାଧାରଣ ଦେବେ।
କଚେରୀ ଛକରେ ଅତି ନିକଟରେ ଜିଲ୍ଲା ପ୍ରଶାସନ ଓ ଓକିଲ ସଂଘ ତରଫରୁ ଅଲଗା ଅଲଗା ସାଧାରଣତନ୍ତ୍ର ଦିବସ ପାଳନକୁ ନେଇ ଛକାପଞ୍ଝା ଦେଖିବାକୁ ମିଳିଥିଲେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।